ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁରରେ କୁଆପଥର ମାଡ଼ ଯୋଗୁଁ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଏବେ ପୁଣି ଲକଡାଉନ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ପରିବା ନେଇ ନେବା ପାଇଁ ଏଠି ଲମ୍ବା ଲାଇନ୍ ଲଗାଇଥାନ୍ତି। ଗାଁରେ ଶହ ଶହ ଏକରରେ ହୋଇଥିବା ପରିବା ଚାଷ ନଷ୍ଟ ହେବାକୁ ବସିଛି। ଏହି ଗାଁର 60ରୁ 70 ପରିବାର ପରିବା ବିକ୍ରି କରି ଚଳିଥାନ୍ତି। ଏହି ପନିପରିବାକୁ ବିକ୍ରି କରିପାରୁନାହାନ୍ତି କି ପରିବା ନେବାକୁ ବ୍ୟବସାୟୀ ମଧ୍ୟ ଆସୁନଥିବା ଅଭିଯୋଗ ହେଉଛି। ପରିବା ଚାଷୀଙ୍କୁ ଯଦି ସାହାଯ୍ୟ ମିଳନ୍ତା, ସେମାନେ ପରିବାର ପ୍ରତିପୋଷଣ କରିପାରନ୍ତେ।
କର୍ଜ କରିକି ଆଣିଥିଲୁ, ପଇସା ପତ୍ର ଆଣି କର୍ଜ କରିକି ସାର ଫାର, ସାର ବିଷ ଯେଉଁ ହାରରେ ବହୁତ ଦାମ, ବହୁତ ପଇସା ଖର୍ଚ୍ଚ କରିକି, ଆଉ ଏ କରୋନା ପାଇଁ ଆଉ ବେପାରୀ ଆସୁନାହାନ୍ତି, ନେଉନାହାନ୍ତି। ତାପରେ ଏଠି ତୁଳାତୁଳି ପାଇଁ ଅସୁବିଧା, ପରିବା ବି ନଷ୍ଟ ହେଉଛି ଆଉ ବହୁତ କମ୍ ରେଟ୍ରେ ବି ଯାଉଛି।
ପରିବା ଚାଷ ମୁଁ 2.5 ଏକର ଜମି ଚାଷ କରିଥିଲି। ଇଏ ଲକ୍ଷେ ଟଙ୍କା ସାର ବିଷ କି ଗଲାଣି, ଆଉ କିଛି ତ ବେପାର ଟୋପାର ହେଇପାରୁନି। ଗାଡ଼ି ଘୋଡ଼ା ସବୁ ବନ୍ଦ। ଆଉ ଯଦି ମାଲପତ୍ର ନେଇକି ଯିମୁ, ପୁଲିସ ତାଙ୍କର ଠେଙ୍ଗା ବାଡ଼ର ଧରିକି ପିଟିଲେ। ଆଉ ଆମେ ତ କିଛି ନିରୁପାୟ ହେଇଯାଇଛୁ ବର୍ତ୍ତମାନ। ଆଉ ଗୋରୁ ଗାଈ ତାକୁ ସବୁ ଖାଉଛନ୍ତି।